ଏଇ ଚାରିଜଣ ନେତା କେବଳ ନୁହନ୍ତି, ଆଜି ଓଡ଼ିଶାର ପ୍ରାୟ ଅନେକ ବଡ଼ ବଡ଼ ନେତା ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଇଥିପାଇଁ ଆଜି ଆମେ ପ୍ରଥମ ପ୍ରସଙ୍ଗର ନାଁ ଦେଇଛୁ ଶୁଭ ଦିନ ଦେଖି ନାମାଙ୍କନ କି? ଆଜି ଦିନଟି କୌଣସି ଦୃଷ୍ଟିକୋଣରୁ ଶୁଭ ଥିଲା କି? ଆଜିର ସମୟ ଏବଂ ଆଜିର ଦିନ କୌଣସି ଶୁଭଙ୍କର ଫଳାଫଳ ପାଇଁ ରହିବ କି? ସେଇଥିପାଇଁ ଆଜି ଦିନକୁ ବହୁତ ବଡ଼ ବଡ଼ ନେତା ନିଜର ନାମାଙ୍କନ ଦିନ ହିସାବରେ ବାଛିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଣ୍ଟାବାଞ୍ଜିରୁ ନାମାଙ୍କନ ଦାଖଲ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସମ୍ବଲପୁରରୁ ନାମାଙ୍କନ ଦାଖଲ କରିଛନ୍ତି। ରାଜଧାନୀରେ ଯେଉଁ ବିଗ୍ ଫାଇଟ୍ ହେବା ପାଇଁ ଯାଉଛି, ସେଠାରେ ମଧ୍ୟ ମନ୍ମଥ ରାଉତରାୟ, ଯିଏକି ବିଜେଡି ସାଂସଦ ପ୍ରାର୍ଥୀ ଅଟନ୍ତି, ସେ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଜେପିର ସାଂସଦ ପ୍ରାର୍ଥୀ ଅଟନ୍ତି, ସେ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ପୁରୀରେ ଅରୂପ ପଟ୍ଟନାୟକ ମଧ୍ୟ ସପରିବାର ସହିତ ଯାଇ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଆଜି ନାମାଙ୍କନ ଦାଖଲ କରିଛନ୍ତି। ଅନ୍ୟପଟେ ଜୁଏଲ ଓରାମ କୁହନ୍ତୁ କିମ୍ବା ଅଚ୍ୟୁତ ସାମନ୍ତ କୁହନ୍ତୁ, ଏମିତି ଅନେକ ବଡ଼ ବଡ଼ ନେତା ଆଜି ଦିନକୁ ବାଛିଛନ୍ତି ନାମାଙ୍କନ ଦାଖଲ କରିବା ପଛରେ। ଏହାକୁ ନେଇ ଆମେ ଅନେକ ଲୋକଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ, ଅନେକ ଜ୍ୟୋତିଷଙ୍କ ସହିତ ମଧ୍ୟ କଥା ହେବା ପାଇଁ ଚେଷ୍ଟା କରିଥିଲୁ। ସେମାନେ କହିଥିଲେ ଯେ ଆଜିର ଦିନ ଏବଂ ଆଜିର ସମୟ ଅତ୍ୟନ୍ତ ଶୁଭଙ୍କର ଥିଲା, ସେଇଥିପାଇଁ ବୋଧହୁଏ ନେତାମାନେ ଆଜି ନାମାଙ୍କନ ଦାଖଲ କରିବା ପାଇଁ ଯାଇଥିଲେ। ଜଣେ ଜ୍ୟୋତିଷଙ୍କର ପ୍ରତିକ୍ରିୟା ଜାଣିନେବା ବା ଶୁଣିନେବା ଯେ ସେ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ।
ଆଜି ହେଉଛି ଗୁରୁବାର। ଗୁରୁବାର ଏକ ଶୁଭ ବାର ବୋଲି ଆମର ହିନ୍ଦୁମାନେ ବିଚାର କରନ୍ତି। ଗୁରୁବାର, ଶୁକ୍ରବାର, ବୁଧବାର, ସୋମବାର ଏଇଟା ଶୁଭ ବାର। ସବୁଠାରୁ ଶୁଭ ବାର ବୁଧ, ଗୁରୁବାର ଏବଂ ଶୁକ୍ରବାରକୁ ଗ୍ରହଣ କରାଯାଏ। ତେଣୁ ଆଜି ଭଲ ବାର ଥିଲା। ତାପରେ ବୃହସ୍ପତି ଚଳନ ଗତକାଲି ହେଇଛି। ଦୃକ୍ସିଦ୍ଧ ଗଣନା ଅନୁସାରେ କାଲି ଦିନ 1 ବେଳେ ବୃହସ୍ପତି ଚଳନ ହେଇଛି ଏବଂ ପାରମ୍ପରିକ ଗଣନା ଅନୁସାରେ ଆଜି ମଧ୍ୟ ବୃହସ୍ପତି ଚଳନ ହେଇଛି ସକାଳେ। ତେଣୁ ଅନେକ ହୁଏତ ଯେଉଁମାନଙ୍କ ରାଶିକୁ ବୃହସ୍ପତି ଚଳନଟା ଶୁଭ ହେଇଥିବ, ସେମାନେ ବୃହସ୍ପତି ଚଳନକୁ ଅପେକ୍ଷା କରିଥିବେ, ସେଥିପାଇଁ ସେମାନେ ଆଜି ନାମାଙ୍କନ ଭରିଥିବେ।
ଆଜି ରାଜ୍ୟର ଜନତା ରାଜନୀତିର ଅନେକ ଗୁଡ଼ିଏ ଦୃଶ୍ୟ ଦେଖିଛନ୍ତି, ଯେଉଁ ଦୃଶ୍ୟଗୁଡ଼ିକ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ନେତା ସବୁକିଛି ଭାବିଚିନ୍ତି କରିଥାଏ, ଗୋଟିଏ ଦଳ ମଧ୍ୟ ଅନେକ କିଛି ଭାବିଚିନ୍ତି କାର୍ଯ୍ୟ କରିଥାଏ। ନେତାମାନଙ୍କର ନାମାଙ୍କନ ଦିନ ମଧ୍ୟ ଅନେକ ପ୍ରକାରର ବାର୍ତ୍ତା ଦେଇଥାଏ, ଭୋଟରଙ୍କୁ ତାଙ୍କ ସହିତ ଯୋଡ଼ିଥାଏ ଏବଂ ଆଜିର ଦିନ ଭୋଟ ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରଭାବ ବିସ୍ତାର କରିବାର ଆଶଙ୍କା ରହିଥାଏ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପ୍ରସଙ୍ଗ ହେଉଛି ମନ ରହିଗଲା ପଶ୍ଚିମ ଓଡ଼ିଶାରେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମୋ ମନ କ'ଣ ପାଇଁ ପଶ୍ଚିମ ଓଡ଼ିଶାରେ ରହିଗଲା? କାରଣ ପଶ୍ଚିମ ଓଡ଼ିଶାରେ ଆଜି ଦୁଇ ଜଣ ବଡ଼ ନେତା ନାମାଙ୍କନ ଦାଖଲ କରୁଥିଲେ। ପ୍ରଥମେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଅନ୍ୟ ଜଣକ ହେଉଛନ୍ତି ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଇ ଜଣଙ୍କର ନାମାଙ୍କନ ଦଖଲ ଆଜି ସିଧାସଳଖ ଭାବରେ ଖବରର ଶିରୋନାମା ପାଲଟିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଦ୍ୱିତୀୟ ଆସନ କଣ୍ଟାବାଞ୍ଜିକୁ ଯାଇ ସିଧାସଳଖ ଭାବରେ ନାମାଙ୍କନ ଦାଖଲ କରିଥିଲେ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ନିଜର ନାମାଙ୍କନ ଦାଖଲ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେତେବେଳେ ନାମାଙ୍କନ ଦାଖଲ କରୁଥିଲେ, ସେହି ସମୟରେ ଆମେ ପଶ୍ଚିମ ଓଡ଼ିଶାର ଗଣିତକୁ ମଧ୍ୟ ଦେଖୁଥିଲୁ। କାରଣ ସେ ଯେଉଁ ଅଞ୍ଚଳରୁ ନାମାଙ୍କନ ଦାଖଲ କରୁଥିଲେ, ସେହି ଅଞ୍ଚଳ ସହିତ ଲାଗି ରହିଛି ବରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର। ଏହି ତିନି ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରକୁ ମଧ୍ୟ ପ୍ରଭାବିତ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ପ୍ରକାର ଏକ ବାର୍ତ୍ତା ଯାଉଥିଲା। ସେଇଥିପାଇଁ ଆଜିର ନାମାଙ୍କନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାମାଙ୍କନ ମଧ୍ୟ ଗୁରୁତ୍ୱ ବହନ କରୁଥିଲା। କାରଣ 15 ବର୍ଷ ପରେ ସିଧାସଳଖ ଭାବରେ ବା ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଯେତେବେଳେ ରାଜନୀତିକୁ ଓହ୍ଲେଇଛନ୍ତି ଏବଂ ଲୋକମାନଙ୍କର ଭୋଟ ମାଗିବା ପାଇଁ ଯାଉଛନ୍ତି, ସେହି ସମୟରେ ତାଙ୍କର ନାମାଙ୍କନ ଦାଖଲ ମଧ୍ୟ ଗୁରୁତ୍ୱ ବହନ କରୁଥିଲା। ଆଜି ପାଟ ପଟୁଆର ସହିତ ଅନେକ ଜନତାଙ୍କର ସହିତ ନୃତ୍ୟ ଗୀତ ସହିତ ନାମାଙ୍କନ ଦାଖଲ କରିବା ପାଇଁ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସେଇଥିପାଇଁ ପଶ୍ଚିମ ଓଡ଼ିଶାର ଏଇ ଦୁଇଟି ଦୃଶ୍ୟ ରାଜନୀତିରେ ଗୁରୁତ୍ୱ ବହନ କରୁଥିଲା ଏବଂ ଏଇ ଦୁଇଟି ଦୃଶ୍ୟ ଦେଖିବା ପାଇଁ ହଜାର ହଜାର ଜନତା, ଲକ୍ଷ ଲକ୍ଷ ଜନତା ଗଣମାଧ୍ୟମ ସହିତ ମଧ୍ୟ ଯୋଡ଼ି ହୋଇଯାଉଥିଲେ, କାରଣ ରାଜନୀତିର ଏଇ ଦୁଇ ବଡ଼ ଚେହେରା ଆଜି ପଶ୍ଚିମ ଓଡ଼ିଶାରୁ ନାମାଙ୍କନ ଦାଖଲ କରିଛନ୍ତି। ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ଅଟେ ସେ ପ୍ରସଙ୍ଗ? ରାଜନୀତିରେ ଶଗଡ଼କୁ କେମିତି ବ୍ୟବହାର କରାଯାଏ। ରାଜଧାନୀ ମାଟିରେ ଆଜି ମର୍ସିଡିଜ ଚାଲୁନଥିଲା, ରାଜଧାନୀ ମାଟିରେ ଆଜି ଅନ୍ୟ କିଛି ଚାଲୁନଥିଲା, ରାଜଧାନୀ ମାଟିରେ ଆଜି ଚାଲୁଥିଲା ଶଗଡ଼। ଶଗଡ଼ ଉପରେ ଠିଆ ହୋଇଥିଲେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ଶଗଡ଼ରେ ବସିଥିଲେ, ଶଙ୍ଖ ଫୁଙ୍କୁଥିଲେ, ମୁଣ୍ଡରେ ପଗଡ଼ି ଥିଲା, ତା ସହିତ ବଳଦମାନେ ମଧ୍ୟ ସେଇ ସ୍ଥାନରେ ଥିଲେ। ଏହାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା ମଧ୍ୟ କରାଯାଉଥିଲା ଏବଂ ଏହି କଳ୍ପନା ଜଳ୍ପନା ମଧ୍ୟରେ ଯେଉଁ କଥା ସାମ୍ନାକୁ ଆସୁଥିଲା ଯେ ଏପରି କରିବା ପଛରେ କ'ଣ କାରଣ ଥାଇପାରେ। ଅନେକ ରାଜନୈତିକ ସମୀକ୍ଷକଙ୍କର ପ୍ରତିକ୍ରିୟା ମୁଁ ନେବା ପାଇଁ ଚେଷ୍ଟା କରୁଥିଲି। ରାଜନୈତିକ ସମୀକ୍ଷକମାନେ ଏହା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ହେଇପାରେ ଅନେକ ଚଷା ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏହା କରୁଥାଇ ପାରନ୍ତି, କିମ୍ବା ପାଇକ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏ ପ୍ରକାର କଥା କରୁଥାଇ ପାରନ୍ତି। ହାତରେ ଶଙ୍ଖ ଥିଲା ଏବଂ ସିଧାସଳଖ ଭାବରେ ମନ୍ମଥ ରାଉତରାୟ ଆଜି ସେ ଶଙ୍ଖକୁ ଫୁଙ୍କୁଥିଲେ। ଶଙ୍ଖ ଫୁଙ୍କିବା ସହିତ ରାଜନୈତିକ ନାରା ମଧ୍ୟ ସେ ଦେଉଥିଲେ। ସିଧାସଳଖ ଭାବରେ ସେ ଦୃଶ୍ୟ ସାମ୍ନାକୁ ଆସୁଥିଲା। ରାଜନୀତିରେ ନେତାମାନେ ବିଭିନ୍ନ ପ୍ରକାରର ଷ୍ଟଣ୍ଟ କରିଥାନ୍ତି, ଯେଉଁ ଷ୍ଟଣ୍ଟ ଗୁଡ଼ିକ ରାଜନୀତିର ଦୃଶ୍ୟପଟରେ ଆସିବା ସ୍ୱାଭାବିକ ଅଟେ ଏବଂ ଗଣମାଧ୍ୟମର ଶିରୋନାମା ମଧ୍ୟ ତାହା ପାଲଟେ, କାରଣ ଏହି ଷ୍ଟଣ୍ଟ ଗୁଡ଼ିକ ଭୋଟ ଦେବା ପର୍ଯ୍ୟନ୍ତ ଲୋକମାନେ ମନେ ରଖିଥାନ୍ତି। କେବଳ ଆଜି ରାଜନୀତିରେ ଶଗଡ଼ ବ୍ୟବହାର ହୋଇନାହିଁ, ଆଜି ରାଜନୀତିରେ କ'ଣ ବ୍ୟବହାର ହୋଇଛି ତା ପରବର୍ତ୍ତୀ ଭିଜୁଆଲରେ ଆପଣମାନେ ଦେଖିପାରିବେ। ରାଜନୀତିରେ ସିଧାସଳଖ ଭାବରେ ସ୍କୁଟିରେ ମହିଳାମାନଙ୍କୁ ଆଜି ଦେଖିବା ପାଇଁ ମିଳିଥିଲା। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଏହି ଦୃଶ୍ୟଟି ହେଉଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କର ରାଲି। ଶହ ଶହ ମହିଳା ତାଙ୍କ ସହିତ ରହିଥିଲେ। ଅନ୍ୟପଟେ ବୁଲେଟରେ ମହିଳାମାନେ ଗାଡ଼ି ଚଲେଇ ସିଧାସଳଖ ଭାବରେ ତାଙ୍କ ସହିତ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଥିଲା। କିଏ ଓଡ଼ିଶା ନୃତ୍ୟଶିଳ୍ପୀର ଡ୍ରେସ୍ ପିନ୍ଧିଥିଲେ ତ କିଏ ମରାଠୀ ନୃତ୍ୟଶିଳ୍ପୀର ଡ୍ରେସ୍ ପିନ୍ଧିଥିଲେ। ଏହି ଶାଢ଼ୀ ଡ୍ରେସ୍କୁ ଦେଖି ମଧ୍ୟ ବିଭିନ୍ନ ପ୍ରକାରର କଥା ଆମ ମନକୁ ଆସୁଥିଲା। ରାଜନୀତିରେ ପ୍ରତ୍ୟେକ କଥାକୁ କିପରି, କେମିତି, କେଉଁ ସମୟରେ ବ୍ୟବହାର କରାଯାଏ, ବୋଧ ହୁଏ ନେତା ନେତ୍ରୀମାନେ ତାକୁ ଭଲ ଭାବରେ ଜାଣିଛନ୍ତି। କିଏ ଶଗଡ଼ର ବ୍ୟବହାର କରୁଛି, କିଏ ନୃତ୍ୟ ପରିବେଷଣ କରୁଥିବା ଯେଉଁମାନେ ରହିଛନ୍ତି ନୃତ୍ୟ ପରିବେଷଣ କରନ୍ତି ତାଙ୍କୁ ସ୍କୁଟିରେ କିଏ ଆଣୁଛି, କିଏ ନିଜର ଶକ୍ତି ପ୍ରଦର୍ଶନ କରୁଛି, କିଏ ସିଧାସଳଖ ଭାବରେ ନିଜ ପ୍ରତି ଥିବା ସମର୍ଥନକୁ ଦେଖାଉଛି ଏବଂ ଏହି ଶକ୍ତି ପ୍ରଦର୍ଶନ କରିବାର ପ୍ରକ୍ରିୟା ସିଧାସଳଖ ଭାବରେ ଭୋଟରେ ପ୍ରତିଫଳିତ ହେବ କି ନାହିଁ ତାହା ଜୁନ୍ 4 ତାରିଖ ଦିନ ହିଁ ଜଣାପଡ଼ିବ। ଏହି ସମୟରେ ଆଜି ରାଜନୀତିରେ କେବଳ ଗାଡ଼ି, ମହିଳା ଏବଂ ଶଗଡ଼ ବ୍ୟବହାର କରାଯାଇ ନାହିଁ, ଆଜି ରାଜନୀତିରେ ଟଙ୍କା ମାଳ ମଧ୍ୟ ବ୍ୟବହାର କରାଯାଇଛି। ପୁରୀର ଏହି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ। ହରିୟାଣା, ପଞ୍ଜାବରେ ଆମେ ଟଙ୍କା ମାଳର କଲଚର ଦେଖିଛୁ, ସଂସ୍କୃତି ଦେଖିଛୁ, କିନ୍ତୁ ଓଡ଼ିଶାରେ ଆଜି ଟଙ୍କା ମାଳ ଦେଖିବା ପାଇଁ ମିଳିଥିଲା। ପୁରୀର ଭାରତୀୟ ଜନତା ପାର୍ଟି ର ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ବେକରେ ଅନେକ ଗୁଡ଼ିଏ ଫୁଲମାଳ ଥିଲା। ଫୁଲମାଳ ଆମକୁ ଆଶ୍ଚର୍ଯ୍ୟ କରିନଥିଲା, ଆମକୁ ଆଶ୍ଚର୍ଯ୍ୟ କରିଥିଲା ଟଙ୍କାମାଳ। 20 ଟଙ୍କିଆ ଏହି ଟଙ୍କାମାଳ ଦେଖି ଆମକୁ ଲାଗୁଥିଲା ଯେ ଏହା ପଛରେ କ'ଣ କାରଣ ଥାଇପାରେ। ଏହା କେବଳ ଶକ୍ତି ପ୍ରଦର୍ଶନର ଏକ ମାଧ୍ୟମ ଅଟେ ନା ଟଙ୍କାମାଳ ଦେଇ ଅନ୍ୟ କିଛି ପ୍ରମାଣିତ କରିବା ପାଇଁ ଚାହୁଁଥିଲେ ଜୟନ୍ତ ଷଡ଼ଙ୍ଗୀ? ତ ଟଙ୍କାମାଳର ରହସ୍ୟ କ'ଣ ତାହା ଆମେ ପରବର୍ତ୍ତୀ ସମୟରେ ଆଉ କୌଣସି ରାଜନୈତିକ ସମୀକ୍ଷକଙ୍କ ଠାରୁ ତାର ମତାମତ ନେବା। କିନ୍ତୁ ବଡ଼ କଥା ହେଉଛି ଶଗଡ଼, ଗାଡ଼ି, ମହିଳା, ଟଙ୍କାମାଳ ଏ ସମସ୍ତ ଲୋକଙ୍କୁ ଯେତେବେଳେ ଆମେ ନାମାଙ୍କନ ଦାଖଲ ସମୟରେ ଦେଖିଥିଲୁ, ସେହି ସମୟରେ ଆମ ମନରେ ରୋଚକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଜଣେ ଜଣେ ନେତାଙ୍କର କଥା କହିଲେ ତ ସମୟ ସରିଯିବ, କିନ୍ତୁ ରାଜନୀତିରେ ଶଗଡ଼ କ'ଣ ପାଇଁ ବ୍ୟବହାର କରାଗଲା ସାର୍? ଏଇ ଶଗଡ଼ ପଛର କାରଣ କ'ଣ ହେଇପାରେ?
ବିଭିନ୍ନ ସମୟରେ ଆମେ ଦେଖିଛୁ ଯେତେବେଳେ ନାମାଙ୍କନ ପତ୍ର ଭରିବାକୁ ଯାଆନ୍ତି ବିଭିନ୍ନ ପ୍ରାର୍ଥୀ, ସେ କେଉଁଠି ନା କେଉଁଠି ଟିକେ ଭୋଟରଙ୍କର କେମିତି ଆଦୃତି ଲାଭ କରିବେ, କେମିତି ଆଟ୍ରାକ୍ଟ କରିବେ ଭୋଟରମାନଙ୍କୁ, ସେଥିପାଇଁ ଅନେକ ଉପାୟ ଅବଲମ୍ବନ କରନ୍ତି। ଆଜି ଆମେ ଦେଖିଲୁ ମନ୍ମଥ ରାଉତରାୟ ସିଏ ଶଗଡ଼ରେ ଆସିଲେ, କେଉଁଠି ନା କେଉଁଠି ସେ ଗୋଟେ ରାଜନୈତିକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କାରଣ ସିଏ ଯେହେତୁ ଜଣେ ପାଇକ ଘରରୁ ଆସିଛନ୍ତି, ସେ କେଉଁଠି ନା କେଉଁଠି ଗୋଟେ ଯେଉଁ ଖଣ୍ଡାୟତ ଭୋଟ ଅଛି, ଖାସ କରି ଆପଣଙ୍କର ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ଆପଣ ଚଟଣି, ଖୋର୍ଦ୍ଧା, ବେଗୁନିଆ ସେପଟେ ଅଞ୍ଚଳରେ ଯେଉଁ ଖଣ୍ଡାୟତ ଭୋଟ ଅଛି, କେଉଁଠି ନା କେଉଁଠି ମନ୍ମଥ ରାଉତଙ୍କର ତା ଉପରେ ନଜର ଅଛି। ସେଥିପାଇଁ ମୋତେ ଲାଗୁଛି ସେ ନିଜେ ଜଣେ ପାଇଲଟ ଥିଲେ, କିନ୍ତୁ ଆସିକି ଆଜି ଶଗଡ଼ରେ ଗଲେ ନାମାଙ୍କନ ଭରିବାକୁ। ସେଠି ଗୋଟେ କେଉଁଠି ନା କେଉଁଠି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଆଉ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଏଭଳିଆ ଗୋଟେ ଚେଷ୍ଟା କରାଯାଉଛି କି ସେ ଜଣେ ଖଣ୍ଡାୟତ, ଜଣେ ପାଇକ ପୁଅ, ଆଉ ହୁଏତ ସେଇ କାଷ୍ଟ ଆଙ୍ଗେଲରେ କିଛି ଯଦି ଭୋଟିଂ ହେବ ତାହେଲେ ହୁଏତ ତାଙ୍କୁ ସେଇଟା ଫାଇଦା ମିଳିପାରେ। କାରଣ ଆପଣ ଜାଣିଛନ୍ତି ରାଜନୀତିଟା ଅନେକ ମାତ୍ରାରେ ଗୋଟେ ଆଇଡେଣ୍ଟିଟିକୁ ନେଇକି ପଲିଟିକ୍ସ ଭାରତବର୍ଷରେ ହୁଏ। କିଏ ତାଙ୍କର ଜାତି କାର୍ଡ଼ ହଉ, କିଏ ଧର୍ମ କାର୍ଡ଼ ହଉ, କିଏ ତାଙ୍କର ମାନେ ବିଭିନ୍ନ ପ୍ରକାରର ଆଇଡେଣ୍ଟିଟିକୁ ନେଇକି ଲୋକ ରାଜନୀତି କରନ୍ତି। ଆଉ ସେଇଟା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ଆମେ ଅନେକ ସମୟରେ ଦେଖିଛୁ, ଆଉ ଓଡ଼ିଶାରେ ବି କିଛି ମାତ୍ରାରେ ତାର ବି ଆମେ ପ୍ରଭାବ ଦେଖୁଛୁ। ଆଉ ସେଇଟାରେ ମୋତେ ଲାଗୁଛି ଆଜି ମନ୍ମଥ ରାଉତଙ୍କର ବି ସେଇଭଳିଆ ଗୋଟେ ଆଇଡେଣ୍ଟିଟି ପଲିଟିକ୍ସ ପାଇଁ ଏଇ ସିଏ ଆଜି ଏଇ ଶଗଡ଼ ଯାତ୍ରା କରିଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ମୁଁ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ନାମାଙ୍କନ ଦାଖଲର ପ୍ରକ୍ରିୟା ଥିଲା ତା ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ପ୍ରାୟ ଆମେ ମହାରାଷ୍ଟ୍ରରେ ଦେଖିଛୁ ଯେ ଏମିତି ଡ୍ରେସ୍ ପିନ୍ଧିକିରି କିମ୍ବା ଯେଉଁ ନୃତ୍ୟ ଭଙ୍ଗୀରେ ଯେଉଁମାନେ ଝିଅମାନେ ଥାନ୍ତି ସେମାନେ ବାଇକ୍ ଚଲେଇ, ବୁଲେଟ୍ ଚଲେଇ ବିଭିନ୍ନ କାର୍ଯ୍ୟକ୍ରମରେ ଆସନ୍ତି। ଅପରାଜିତା ଷଡ଼ଙ୍ଗୀ ଆଜି ଏ ପ୍ରକାର ଏକ କାର୍ଯ୍ୟକ୍ରମ କରି ସେ କୋଉ ପ୍ରକାରର ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ସେ କ'ଣ କହିବା ପାଇଁ ଚାହୁଁଥିଲେ?
ସେ ସେଇ ସମାନ ରଣନୀତି, କିଏ କେଉଁ ଉପାୟରେ ଭୋଟରମାନଙ୍କୁ ପ୍ରଭାବିତ କରିବେ ସେଇଟା ହିଁ ତାଙ୍କର ରଣନୀତି। କିଏ ମହିଳା କାର୍ଡ଼ ଖେଳିକି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି, କିଏ କାଷ୍ଟ କାର୍ଡ଼ ଖେଳିକି ଆକୃଷ୍ଟ କରିବାକୁ ଚାହୁଁଛନ୍ତି ଭୋଟରମାନଙ୍କୁ। ଆପଣ ଜାଣିଛନ୍ତି IAS officer ଥିଲେ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ଯୋଗ ଦେବା ଆଗରୁ। ସିଏ ତାଙ୍କର ରଣନୀତି ଠିକ୍ ଭାବରେ କରିକି 2019ରେ ନିର୍ବାଚନ ବୈତରଣୀ ପାର ହେଇଥିଲେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରୁ। ଯଦିଓ ବିଜେପିର 7ଟି ଯାକ ଯେଉଁ ବିଧାନସଭା କ୍ଷେତ୍ର ଅଛି କେଉଁଠି ବି ବିଜେପିର ଜିତାପଟ ନଥିଲା, କିନ୍ତୁ ଅପରାଜିତା ଷଡ଼ଙ୍ଗୀ 23,000 ଭୋଟ ବ୍ୟବଧାନରେ ବିଜେଡ଼ିର ଅରୂପ ପଟ୍ଟନାୟକଙ୍କୁ 2019ରେ ହରାଇଥିଲେ। ଆଉ 2024ର ଯେହେତୁ ରାଜନୈତିକ ସମୀକରଣ ବଦଳି ଯାଇଛି, କାରଣ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡ଼ିରୁ ପ୍ରାର୍ଥୀ କରାଯାଇଛି, ସେ କେଉଁଠି ନା କେଉଁଠି ସେ ବି ଟିକେ ଲୋକଙ୍କୁ ପ୍ରଭାବିତ କରିବାକୁ ଅପରାଜିତା ଷଡ଼ଙ୍ଗୀ ବି ଯେହେତୁ ବିଜେଡ଼ି ଏଭଳିଆ ରଣନୀତି କରୁଛି, ସେ ଲାଗି ସେ ତାକୁ କାଉଣ୍ଟର କରିବାକୁ ସିଏ ବି ତାଙ୍କର କିଛି ଇନୋଭେସନ୍ ଆଣିଛନ୍ତି। ତାଙ୍କର ଯେଉଁ ନାମାଙ୍କନ ଭରିବାକୁ ଯେଉଁ ଗଲେ ଆଜି ରାଲି କରିକି, ସିଏ ବି ସେଇଭଳିଆ କିଛି ଇନୋଭେସନ୍ ଆଣିଛନ୍ତି। କେଉଁଠି ନା କେଉଁଠି ତାଙ୍କର କିଛି ମାହୋଲ ନ କମିଯାଉ, ତାଙ୍କର ଲୋକଙ୍କର ତାଙ୍କ ପ୍ରତି ଆକର୍ଷଣ କମି ନଯାଉ, ସେଥିପାଇଁ ସେ ବି ସେଇଭଳିଆ ଗୋଟେ ଷ୍ଟ୍ରାଟେଜି କରିଥିବା ମୋତେ ଲାଗୁଛି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଗୋଟିଏ ସାଧାରଣ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ବୋଧହୁଏ ୟାର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା କଥା ନୁହେଁ, ତଥାପି ଆପଣ ଏତେ ଦିନ ସାମ୍ବାଦିକତା କଲେଣି, ଅନେକ ନେତାଙ୍କ ସହିତ ମିଶିଥିବେ, ଅନେକ ନେତାଙ୍କ ଠାରୁ ଏ କଥା ଶୁଣିଥିବେ। ନେତାମାନେ କ'ଣ ସମୟ ଦେଖି ଜ୍ୟୋତିଷଙ୍କୁ ପଚାରି ନାମାଙ୍କନ ଦାଖଲ କରନ୍ତି କି? ଆଗରୁ କିଛି ଉଦାହରଣ ରହିଛି କି? ଆଜି ଗୋଟିଏ ଦିନରେ ଯେତେବେଳେ ଏତେ ଗୁଡ଼ିଏ ନେତା ନାମାଙ୍କନ ଦାଖଲ କରୁଛନ୍ତି, ମୋ ମନରେ ପ୍ରଶ୍ନ ଆସିଲା ଯେ କିଛି ଗୋଟେ ଭଲ ତିଥିବାର ଥିଲା ବୋଧେ, ସେଇଥିପାଇଁ ନେତାମାନେ ଆଜି ଭିଡ଼ ଜମାଉଥିଲେ ନାମାଙ୍କନ ଦାଖଲ ପାଇଁ।
ଦେଖନ୍ତୁ, ଯେଉଁମାନେ ରାଜନୀତି କରନ୍ତି ତାଙ୍କର ମୂଳ ଲକ୍ଷ୍ୟ ଥାଏ କେମିତି ସେମାନେ କ୍ଷମତାକୁ ଆସିବେ। ଆଉ ଯେଉଁମାନେ କ୍ଷମତାରେ ରୁହନ୍ତି ବା କ୍ଷମତା ପାଖରେ ରୁହନ୍ତି, ସେମାନେ ମୁଁ ଦୀର୍ଘ ବର୍ଷ ହେଲା ଦେଖିଛି ସେମାନେ ବହୁତ ପ୍ରକାର ଅନ୍ଧବିଶ୍ୱାସରେ ବି ବିଶ୍ୱାସ କରନ୍ତି, ବହୁତ ପ୍ରକାର ଆଷ୍ଟ୍ରୋଲୋଜି, ବହୁତ ପ୍ରକାର କଥାକୁ ସେମାନେ ବିଶ୍ୱାସ କରିକି ତାଙ୍କର ସବୁ ନିଷ୍ପତ୍ତି ନିଅନ୍ତି। ଆଉ ଯେତେବେଳେ ନିର୍ବାଚନ ସମୟ ଆସନ୍ତି, କେଉଁଠି ନା କେଉଁଠି ନାମାଙ୍କନ ଭରିବା ହେଉ, କେଉଁ ସମୟରେ ଘରୁ ବାହାରିବେ, କେଉଁଠି ମିଟିଂ କରିବେ, ଏ ସବୁ ପଛରେ ଗୋଟେ କେଉଁଠି ନା କେଉଁଠି ଧର୍ମ, କେଉଁଠି ନା କେଉଁଠି ତାଙ୍କର ଯେଉଁ ବିଶ୍ୱାସ ଉପରେ ଆଧାର କରିକି ସେ କରନ୍ତି। ଆଜି ଯେଉଁ ଆପଣ ଦେଖୁଛନ୍ତି ଗୁରୁବାରକୁ ଅନେକ ଶୁଭ ଭାବନ୍ତି, ସେ ଲାଗି ଗୁରୁବାର ଦିନ ନାମାଙ୍କନ ଭରିବାକୁ ଯାଇଛନ୍ତି। ଆଉ ତାଙ୍କର ନିର୍ଦ୍ଦିଷ୍ଟ ସମୟ ବି ଦେଖନ୍ତି, ଏଇ ସମୟ ଭିତରୁ ତାଙ୍କର ଜାତକ ହଉ, ତାଙ୍କର ବିଭିନ୍ନ ପ୍ରକାର ଗଣନା କରିକିରି ସେମାନେ ଯାଆନ୍ତି। ସେ ଲାଗି ଯେହେତୁ କ୍ଷମତା ଗୋଟେ ଏମିତି ଜିନିଷ, ତାର ଆକର୍ଷଣ ଗୋଟେ ଭିନ୍ନ, ଆଉ କ୍ଷମତାରେ ରହିବା ପାଇଁ ବିଭିନ୍ନ ପ୍ରକାର ଲୋକ ଉପାୟ ଅବଲମ୍ବନ କରନ୍ତି। ଆଉ ସେଠି ଭାରତବର୍ଷରେ ଖାଲି ଓଡ଼ିଶାରେ ନୁହେଁ, ଅନେକ ସମୟରେ ଆମେ ଦେଖିଛୁ ବିଭିନ୍ନ ପ୍ରକାର ପୂଜା ପାଠ କରନ୍ତି, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ କରନ୍ତି, ଯେଉଁଟାକି ଆମେ କିଛି ମାତ୍ରାରେ ଅନ୍ଧବିଶ୍ୱାସ ବୋଲି ବି କହିପାରିବା, କିନ୍ତୁ ସେଇଟା କ୍ଷମତାକୁ ଆସିବାକୁ ସବୁ ପ୍ରକାର ଉପାୟ ଅବଲମ୍ବନ କରନ୍ତି। ଆଉ ତାରି ମଧ୍ୟରୁ ଏଇଭଳିଆ ଯେଉଁ ଆପଣ ଦେଖୁଛନ୍ତି ବିଭିନ୍ନ କଥା ଏଇ ନିର୍ବାଚନରେ ବି ଆମେ ଦେଖୁଛୁ, ସେଇଟା ହିଁ ତାରି ଗୋଟେ ଅଂଶ ବିଶେଷ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଜି ଦିନର ଆଉ ଗୋଟିଏ ଦୃଶ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ ମୁଁ କରିବି ଏବଂ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବି। କାରଣ ପୁରୀରେ ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା, ସଞ୍ଜୟ ଦାସ ବର୍ମାଙ୍କର ସମର୍ଥକ ଏବଂ ସମ୍ବିତ ପାତ୍ରଙ୍କର ସମର୍ଥକ ଜୟ ଶ୍ରୀରାମ ନାରା ଏବଂ ଜୟ ଜଗନ୍ନାଥ ନାରା ଦେଇଥିଲେ, ଏକା ଦିନରେ ଏତେ ପ୍ରକାର ଭିଡ଼ ଦେଖିବା ପାଇଁ ମିଳିଥିଲା। ଆଜି ସମାନ ପରିସ୍ଥିତି ଖୋର୍ଦ୍ଧାରେ ଦେଖିବା ପାଇଁ ମିଳିଲା। ଅପରାଜିତା ଷଡ଼ଙ୍ଗୀଙ୍କର ସମର୍ଥକମାନେ ଜୟ ଶ୍ରୀରାମ କହୁଛନ୍ତି, ଅନ୍ୟପଟେ ବିଜୁ ଜନତା ଦଳର ସମର୍ଥକମାନେ ଜୟ ଜଗନ୍ନାଥ କହୁଛନ୍ତି ଏବଂ ପାଟିତୁଣ୍ଡ ହେଉଛି। ଗୋଟିଏ ଦିନରେ ଏତେ ଜଣ ନେତାଙ୍କୁ ପରମିଶନ ଦିଆଯାଇପାରେ କି ଯେ ସେମାନେ ନାମାଙ୍କନ ଦାଖଲ କରିବେ, କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନକୁ ଦେଖାଯାଏ ନାହିଁ କି ଏଇ ସିଚୁଏସନରେ?
ଯେହେତୁ ରାଜନୈତିକ ପାଗ ସରଗରମ ହେଲାଣି, ନାମାଙ୍କନ ଭର୍ତ୍ତି କଲେଣି ବିଭିନ୍ନ ପ୍ରାର୍ଥୀ, ଆଉ ଗୋଟେ ରାଜନୈତିକ ମାହୋଲ ଯେତେବେଳେ ସରଗରମ ହୁଏ, ସେଇଭଳିଆ ଯେଉଁମାନେ ରଣାଙ୍ଗନରେ ଥାଆନ୍ତି ତାଙ୍କ ଭିତରେ ଗୋଟେ ତିକ୍ତତା ବି ଆସେ, ତାଙ୍କର କର୍ମୀମାନଙ୍କ ଭିତରେ ବି ଗୋଟେ ସେଭଳିଆ ଜୋଶ ଆସେ, ଯେଉଁଠିକି ଏଭଳିଆ ସବୁ ଘଟଣା ଘଟେ। ଆମେ ପୂର୍ବରୁ ବି ଅନେକ ନିର୍ବାଚନରେ ଏଭଳିଆ ଦେଖିଛୁ। ଆଉ ଖାଲି ଜିନ୍ଦାବାଦ କଥା ନାହିଁ, କିଛି ଜାଗାରେ ହିଂସା ବି ଆମେ ଦେଖିବାକୁ ପାଉ। କିନ୍ତୁ ଏଯାଏଁ ସୌଭାଗ୍ୟବଶତଃ ଓଡ଼ିଶାରେ ସେଭଳିଆ କିଛି ଏଯାଏଁ ହିଂସାତ୍ମକ ଘଟଣା କିଛି ଘଟିନାହିଁ। କିନ୍ତୁ ଆଜି ଆମେ ଯେଉଁଟା ଖୋର୍ଦ୍ଧାରେ ଦେଖିଲେ ବା ଆପଣ ଯେଉଁ ଉଦାହରଣଟି ଦେଉଥିଲେ ପୁରୀର, ସେଇଟା କେଉଁଠି ନା କେଉଁଠି ଯେହେତୁ ରାଜନୈତିକ ମାହୋଲ ସେଭଳିଆ ହେଲାଣି, ଯେଉଁଠି ଗୋଟେ କଡ଼ା ଟକ୍କର ହୁଏ ସେଠି ଦୁଇ ପ୍ରତିପକ୍ଷ ଯେଉଁ ଦଳ ଥାଆନ୍ତି ତାଙ୍କ ନେତା ତାଙ୍କ କର୍ମୀ ଭିତରେ ସେଇଭଳିଆ କଥା କଟାକଟି, ଠେଲା ପେଲା, ବିଭିନ୍ନ ସମୟରେ ବୟାନବାଜି, ଏସବୁ ଘଟଣା ଘଟେ। ଆଉ ନିର୍ବାଚନ ସମୟରେ ଏସବୁ ଘଟିବାଟା ବହୁତ ଜାଗାରେ ଏଭଳିଆ ଘଟଣା ଘଟେ, ଆଉ ଆମେ ଆଗରୁ ବି ଦେଖିଛୁ। ଆଉ ଆଜି ବି ସେଇଭଳିଆ ଖୋର୍ଦ୍ଧାରେ ନାମାଙ୍କନ ଭରିଲା ବେଳକୁ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଭିତରେ ଘଟିଲା। ଯଦିଓ ଏଭଳିଆ ଘଟଣା ଘଟିବାଟା ଶୁଭଙ୍କର ନୁହେଁ, କାରଣ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ କି କେଉଁ ନେତା କେଉଁ ସମୟରେ ଆସି ନାମାଙ୍କନ ଭର୍ତ୍ତି କରିବ, ପ୍ରଶାସନ ତାର ସମୟ ଦେଇଥାଏ। କିନ୍ତୁ କେବେ କେବେ ସେଇ ସମୟ ରକ୍ଷା ଠିକ୍ରେ ମ୍ୟାନେଜ୍ କରି ହୁଏନି। ସେ ଲାଗି ଯେତେବେଳେ ଉଭୟ ଦଳର କର୍ମୀମାନେ ଜୋସ୍ରେ ଥାଆନ୍ତି, ଉତ୍ସାହିତ ହେଇକି ଥାଆନ୍ତି, ଗୋଟେ ତେରିମେରି ଗୋଟେ ପରିସ୍ଥିତି ହେଇଯାଏ। ଆଜି ସେଇଭଳିଆ ଘଟଣା ଆମେ କିଛି ଦେଖିବାକୁ ପାଇଛେ।
ଓକେ, ନିହାତି ଭାବରେ ଶ୍ରୀଯୁକ୍ତ ମିଶ୍ର, ଆଜି ଅନେକ ଗୁଡ଼ିଏ ଘଟଣାର ପୋଷ୍ଟମର୍ଟମ ଆମେ କରିଛୁ ଏବଂ ଆପଣ ଅତି ସହଜରେ ଲୋକମାନଙ୍କ ପାଖକୁ ସେ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ସମୟ ପାଇଁ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଯୋଡ଼ି ହୋଇଯାଇଥିଲେ।